ଉପହାରରେ ଝିଅକୁ ଭୁଲରେ ବି ଦିଅନ୍ତୁ ନାହିଁ ଏଭଳି ଜିନିଷ। ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ସାଧାରଣତଃ ଝିଅର ବାହାଘର ସବୁ ପିତାମାତାଙ୍କ ଜୀବନରେ ବହୁତ ବଡ଼ ଖୁସିର ବିଷୟ ହୋଇଥାଏ। ଗୋଟିଏ ପଟେ ଝିଅ ଖୁସିରେ ରହିବ ବୋଲି ପିତାମାତା ଖୁସି ଥାନ୍ତି, ଅନ୍ୟପଟେ ଝିଅକୁ ଘରୁ ବିଦାୟ ଦେବା ପାଇଁ ମଧ୍ୟ ଦୁଃଖ ପ୍ରକାଶ କରିଥାନ୍ତି। ସବୁ ପିତାମାତା ନିଜ ଝିଅର ବାହାଘର ବହୁତ ଧୁମଧାମରେ କରିବା ପାଇଁ ସ୍ୱପ୍ନ ଦେଖିଥାନ୍ତି। ଏହା ସହିତ ଝିଅକୁ ବହୁତ ସ୍ନେହ ଆଦର ଦେଇ ତାକୁ ଘରୁ ବିଦାୟ କରିଥାନ୍ତି। ଝିଅମାନଙ୍କୁ ବାପା ମା ନିଜ ସାମର୍ଥ୍ୟ ଅନୁସାରେ ପାଳିପୋଷି ବଡ଼ କରିଥାନ୍ତି। ତାଙ୍କୁ ପାଠ ପଢ଼ାଇ ଶିକ୍ଷିତ କରିଥାନ୍ତି। ସେମାନେ ଝିଅକୁ ସମସ୍ତ ଜିନିଷ ନିଜ ସାମର୍ଥ୍ୟ ଅନୁଯାୟୀ ଦେବାକୁ ଚେଷ୍ଟା କରିଥାନ୍ତି। ଯେତେବେଳେ ଝିଅଟି ନିଜ ଶାଶୁଘରକୁ ଯାଉଛି, ସେତେବେଳେ ଝିଅଟି ଯାହା ଇଚ୍ଛା କରିଥାଏ। ସେହି ସବୁ ଜିନିଷ ସହିତ ବାପା ମା ସଂସ୍କାର ଓ ଶାଶୁଘରେ କିପରି ଚଳିବାକୁ ହୁଏ, ସେହି ବିଷୟରେ ଉପଦେଶ ଦେଇ ଶାଶୁଘରକୁ ପଠାଇଥାନ୍ତି। ଏହା ତାହାର ଆଗାମୀ ଦିନରେ ବହୁତ ଉପଯୋଗୀ ହୋଇଥାଏ। କିନ୍ତୁ କିଛି ବିଶେଷ ଜିନିଷ ରହିଛି, ଯାହାକୁ ଆପଣ ନିଜ ଝିଅକୁ ଦେବା ଆଦୌ ଉଚିତ ନୁହେଁ। ଆସନ୍ତୁ ଜାଣିବା ତାହା କ'ଣ ଅଟେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଶେଷ ହେବା ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ବନ୍ଧୁଗଣ, ପ୍ରତ୍ୟେକ ଝିଅମାନଙ୍କ ଜୀବନରେ କିଛି ନିଆରା ସ୍ୱପ୍ନ ଥାଏ। ସେହି ସ୍ୱପ୍ନମାନଙ୍କ ମଧ୍ୟରେ ବାହାଘର ସବୁଠୁ ନିଆରା ତଥା ସ୍ୱତନ୍ତ୍ର ହୋଇଥାଏ। ବାହାଘରକୁ ନେଇ ପ୍ରତ୍ୟେକ ଝିଅମାନଙ୍କ ମନରେ ଏକ ଅନନ୍ୟ ଆବେଗ ତଥା ଭୟ ରହିଥାଏ। ଲୋକ କଥା ଅନୁସାରେ ଏକ ପ୍ରବାଦ ରହିଆସିଛି, ଦୁହିତା ଦୁଇ କୂଳକୁ ହିତା। ଅର୍ଥାତ୍ ଝିଅମାନଙ୍କ ଜନ୍ମ ଦୁଇ ପରିବାରର ମଙ୍ଗଳ ନିମନ୍ତେ ହୋଇଥାଏ। ବାହାଘର ପୂର୍ବରୁ ପ୍ରତ୍ୟେକ ଝିଅ ନିଜ ଘରେ ବହୁତ ସ୍ନେହରେ ବଢ଼ିଥାନ୍ତି। ସେମାନଙ୍କୁ ଫୁଲ ସହ ତୁଳନା କରାଯାଏ। ବାହାଘର ସେମାନଙ୍କ ଜୀବନରେ ସବୁଠୁ ସ୍ୱର୍ଗୀୟ ତଥା ସୁନ୍ଦର ମୁହୂର୍ତ୍ତ ହୋଇଥାଏ। ଏହାକୁ ନେଇ ସେମାନଙ୍କ ମନରେ ଅଗଣିତ ଉତ୍କଣ୍ଠା ଏବଂ ପ୍ରଶ୍ନ ଉଙ୍କି ମାରେ। ବାହାଘର ପୂର୍ବରୁ ସବୁ ଝିଅମାନଙ୍କ ମନରେ ଏକ ଆଶଙ୍କା ଥାଏ କି ନିଜ ବାପା ମା ଓ ପରିବାରରୁ ପାଉଥିବା ସ୍ନେହ ଶ୍ରଦ୍ଧା ଓ ଭଲ ପାଇବା ଶ୍ୱଶୁର ଘରୁ ପାଇବେ କି ନାହିଁ। ଝିଅମାନେ ବାହାଘର ପରେ ନିଜ ଜୀବନସାଥୀଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ରଖି ଏକ ନୂତନ ଜୀବନର ଅୟମାରମ୍ଭ କରିଥାନ୍ତି। ନିଜ ଜୀବନସାଥୀଙ୍କୁ ତାଙ୍କ ଆଶା ମୁତାବକ ଭଲ ପାଇବା ଦେବାକୁ ଚେଷ୍ଟା କରନ୍ତି। ନିଜ ଶ୍ୱଶୁର ଘରେ ସମସ୍ତଙ୍କୁ ନିଜର କରିବାକୁ ଚେଷ୍ଟା କରନ୍ତି। ନିଜ ଶ୍ୱଶୁର ଘରେ ବୋହୂ ନୁହେଁ, ଝିଅ ପରି ରହିବାକୁ ଚାହାନ୍ତି। କିନ୍ତୁ ଝିଅକୁ ଏପରି ଜିନିଷ ବିବାହ ସମୟରେ ଦେବା ଉଚିତ ନୁହେଁ, ଯାହାକି ଶ୍ୱଶୁର ଘରେ ଦାରିଦ୍ରତାର କାରଣ ହୋଇଥାଏ। ଆପଣମାନେ ଝିଅର ବିଦା କରିବା ସମୟରେ ତାଙ୍କୁ ମାତା ଅନ୍ନପୂର୍ଣ୍ଣାଙ୍କ ମୂର୍ତ୍ତି ଅବଶ୍ୟ ଦିଅନ୍ତୁ। ଏହା ଫଳରେ ଝିଅର ଶାଶୁଘର ସବୁବେଳେ ଧନ ସମ୍ପତ୍ତିରେ ଭରପୁର ହୋଇ ରହିବ। ଅନେକ ପିତାମାତା ନିଜ ଝିଅକୁ ବାଳକୃଷ୍ଣଙ୍କର ଫଟୋଚିତ୍ର ଦେଇଥାନ୍ତି। ଏହାର ଅର୍ଥ ହେଉଛି କି ତାଙ୍କ ଘରେ ଖୁବ୍ ଶୀଘ୍ର ଛୋଟ ଛୁଆର ଆଗମନ ହେଉ ବୋଲି ବିଚାର କରି ସେମାନେ ନିଜ ଝିଅକୁ ଏହି ମୂର୍ତ୍ତି ଦେଇଥାନ୍ତି। ଆପଣ ନିଜ ଝିଅକୁ ତ୍ୟାଗ ଏବଂ ଜୀବନର ମହତ୍ତ୍ୱ ବିଷୟରେ ବୁଝାଉଥିବା ପୁସ୍ତକ ରାମାୟଣ ନିଶ୍ଚିତ ଭାବରେ ଦେବା ଉଚିତ। କିନ୍ତୁ ଆପଣ ଗଣେଶଙ୍କ ମୂର୍ତ୍ତି ନିଜ ଝିଅକୁ କେବେ ହେଲେ ଦିଅନ୍ତୁ ନାହିଁ, କାରଣ ପୂଜାପାଠ ସମୟରେ ଗଣେଶଙ୍କ ସହିତ ଦେବୀ ଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। ଯଦି ଆପଣ ଗଣେଶଙ୍କ ମୂର୍ତ୍ତି ଦିଅନ୍ତି, ତେବେ ଆପଣଙ୍କ ଘରୁ ଦେବୀ ଲକ୍ଷ୍ମୀ ମଧ୍ୟ ଚାଲି ଯାଇଥାନ୍ତି। ଝିଅ ବିଦାୟ ବେଳେ ଝାଡ଼ୁ କିମ୍ବା ଛୁରୀ ଭଳି ଜିନିଷ ମଧ୍ୟ ଦେବା ଉଚିତ ନୁହେଁ। ଏହା ଅଶୁଭ ଅଟେ। ବନ୍ଧୁଗଣ, ଏହିସବୁ କଥା ପାଳନ କଲେ ସମସ୍ତଙ୍କର ମଙ୍ଗଳ ହୋଇଥାଏ। ଏହିଭଳି ନୂଆ ନୂଆ ଦରକାରୀ ପ୍ରସଙ୍ଗ ଜାଣିବା ପାଇଁ ଆମକୁ ଲେଖନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।